ଭାଙ୍ଗିଦେଲା ଭଳି ଏ ଦୃଶ୍ୟ। ଗୋଟିଏ କି ଯୋଡ଼ିଏ ବସ୍ ନୁହଁ, 35 ଗୋଟି ବସ୍ ଏଇଭଳି ଭାବେ ଖତ ଖାଉଛି ପୁରୀ ସମଙ୍ଗ ପାର୍କିଂ ପ୍ଲେସରେ।
ଅତ୍ୟାଧୁନିକ, ଆରାମଦାୟକ ଏବଂ ବ୍ୟୟବହୁଳ ଗୋଟିଏ କି ଦୁଇଟି ନୁହେଁ, ପୁରା 35ଟି। ଶ୍ରୀକ୍ଷେତ୍ର ପୁରୀର ସମଙ୍ଗ ପାର୍କିଂ ସ୍ଥଳରେ ଆଜିକୁ ପ୍ରାୟ 10 ମାସ ହେବ ଏହିଭଳି ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଛି ଏତେ ସଂଖ୍ୟାରେ ବସ୍। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ନାଁରେ ବ୍ରାଣ୍ଡିଂ ହୋଇଥିବା ଶୀତତାପ ନିୟନ୍ତ୍ରିତ ଓ ବ୍ୟାଟେରୀ ଚାଳିତ ବସ୍ଗୁଡ଼ିକର ଆରଟିଓ ରେଜିଷ୍ଟ୍ରେସନ ବି ସରିଛି। ଅପେକ୍ଷା କେବଳ ଜନସାଧାରଣଙ୍କ ସେବାରେ ଲାଗିବାକୁ। ମାସ ମାସ ଧରି ବସ୍ଗୁଡ଼ିକ ଏଭଳି ଅବସ୍ଥାରେ ପଡ଼ିଥିଲେ ବି ଏହାକୁ ବ୍ୟବହାର କରାଯାଇ ପାରୁନାହିଁ। କୁହାଯାଉଛି, ପୁରୀକୁ ଆସୁଥିବା ସାଧାରଣ ଭକ୍ତଙ୍କ ସୁବିଧା ଲାଗି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ବେଳେ ଏସବୁ ବସ୍ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯାଇଥିଲା। ବସ୍ରେ ଶ୍ରୀମନ୍ଦିର ପ୍ରଶାସନ ଲୋଗୋ ସାଙ୍ଗକୁ ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ଷ୍ଟିକର ଲାଗିଛି। କିନ୍ତୁ ବିଡ଼ମ୍ବନା, କିଣାଯିବା ପରଠୁ ସାଧାରଣ ଭକ୍ତ କିମ୍ବା ଅନ୍ୟ କୌଣସି କାର୍ଯ୍ୟ ଓ ସେବାରେ ଲାଗିପାରିନି। ଫଳରେ ଅଚଳ ସ୍ଥିତି ଏବଂ ରକ୍ଷଣାବେକ୍ଷଣ ଅଭାବରୁ ଏବେ ଭାଙ୍ଗିରୁଜି ଗଲାଣି କିଛି କିଛି ବସ୍। ତେଣୁ ବସ୍ଗୁଡ଼ିକ କାହିଁକି ଚାଲୁନି, ତାକୁ ନେଇ ତୀବ୍ର ଉଦ୍ବେଗ ପ୍ରକାଶ ସହ ଏହାର ତୁରନ୍ତ ଚଳାଚଳ ପାଇଁ ଦାବି କରିଛନ୍ତି ପୁରୀର ସଚେତନ ନାଗରିକ ଓ ବୁଦ୍ଧିଜୀବୀ।
ସେ ବସ୍ର ଉଦ୍ଦେଶ୍ୟ ଥିଲା ମାଳତୀପାଟପୁରରୁ, ସମଙ୍ଗରୁ, ଷ୍ଟେସନରୁ ଏବଂ ବସଷ୍ଟାଣ୍ଡରୁ ଲୋକମାନଙ୍କୁ ନେଇକରି ଫ୍ରିରେ ଯାତାୟାତ କରିବା ପାଇଁ ଗୋଟେ ସରକାର ଯୋଜନା କରିଥିଲେ। ସେ ଯୋଜନା ଆଜି ବାଟବଣା ହେଇଯାଇଛି। ଯୋଜନା ବାଟବଣା ଯୋଗୁଁ ଆଜି 35ଟି ବସ୍ ଦେଖିବେ ଖତ ଖାଉଛି ସମଙ୍ଗ ପାର୍କିଂରେ, 10 ମାସ ହେଇଗଲା।
ମନ୍ଦିର ପ୍ରଶାସନ ତରଫରୁ ସେଗୁଡ଼ିକ ମୁଫତ ସର୍ଭିସ୍ ବା ଫ୍ରି ସର୍ଭିସ୍ ଦେବା ସକାଶେ ଭକ୍ତମାନଙ୍କୁ ଅଣାଯାଇଥିଲା। ହାଇ ଟେକ୍ନୋଲୋଜିର ଗାଡ଼ି ସେଗୁଡ଼ିକ ନିଶ୍ଚିତ ଭାବରେ ଉତ୍ତମ ସେବା ସେ ଯୋଗାଇ ଦେଇପାରିବ। ସେଗୁଡ଼ିକ ସମୟାନୁକ୍ରମେ ହେଇପାରୁନାହିଁ। ଏଥିସକାଶେ ସାଧାରଣ ଲୋକଙ୍କର ମଧ୍ୟ ଆବଶ୍ୟକତା ପୂରଣ ହେଇପାରୁନି।
ସୂଚନା ଅନୁସାରେ ଏହି ଗୋଟିଏ ଗୋଟିଏ ବସ୍ର ମୂଲ୍ୟ ପ୍ରାୟ 1 କୋଟି ଟଙ୍କାରୁ ଅଧିକ। ଅନୁମାନ କରାଯାଉଛି, 35ଟି ବସ୍ର ଦାମ ପ୍ରାୟ 40 କୋଟି ଟଙ୍କା ହେବ। 25 ସିଟ୍ ବିଶିଷ୍ଟ ଏହି ବସ୍ରେ ସାଧାରଣ ଯାତ୍ରୀଙ୍କୁ ଆରାମଦାୟକ ଯାତ୍ରା ସୁବିଧା ସାଙ୍ଗକୁ ଦିବ୍ୟାଙ୍ଗମାନଙ୍କ ଲାଗି ସ୍ୱତନ୍ତ୍ର ରାମ୍ପର ସୁବିଧା ମଧ୍ୟ ରହିଛି। ସିସିଟିଭି କ୍ୟାମେରା ସାଙ୍ଗକୁ ସବୁ ପ୍ରକାର ସ୍ୱୟଂକ୍ରିୟ ବ୍ୟବସ୍ଥାରେ ପରିପୂର୍ଣ୍ଣ ଏ ବସ୍ରେ ଯାତ୍ରୀମାନେ କେବଳ ସୁବିଧା ନୁହେଁ, ସୁରକ୍ଷିତ ଯାତ୍ରା କରିପାରିବେ। ଏତେ ଦିନ ଧରି ବସ୍ଗୁଡ଼ିକ ପଡ଼ି ରହିବା ପରେ ଆଗକୁ ଆସୁଥିବା କାର୍ତ୍ତିକ ମାସରେ ହବିଷ୍ୟାଳୀଙ୍କ ଲାଗି ବ୍ୟବହାର କରିବାକୁ ଦାବି କରିଛନ୍ତି ଶ୍ରୀମନ୍ଦିରର କିଛି ବରିଷ୍ଠ ସେବାୟତ। ସେପଟେ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ବସ୍ ପରିଚାଳନା ଲାଗି କିଛି ସାଧନ ନାହିଁ। ତେଣୁ ଏ ବସ୍ଗୁଡ଼ିକର ଚଳାଚଳ ଲାଗି ମୋ ବସ୍ ପରିଚାଳନା କରୁଥିବା କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ବା କ୍ରୁଟ୍ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
କାର୍ତ୍ତିକ ମାସରେ ଆମର ପରିବହନରୁ ଆସିବ ବସ୍, ପଇସା ଦିଆହେଇକି ତାଙ୍କଠୁ ପଇସା ବସ୍ ଆସିବ। ଆମର ଦିବ୍ୟାଙ୍ଗ ଲୋକଙ୍କଠୁ ଆରମ୍ଭ କରିକି ବୃଦ୍ଧ ବୃଦ୍ଧା ସମସ୍ତେ ଚଢ଼ିବେ। ତେଣୁକରି ଏହି ସମୟରେ ଏଇ ବସ୍ର ଉପଯୋଗିତା ନିହାତି ହେବା ଦରକାର, କାହିଁକିନା ଏତେ ସୁନ୍ଦର ବସ୍ ବର୍ତ୍ତମାନ ଆମର ସମଗ୍ର ଏଠି ଖତ ଖାଇଲାଣି।
ସେ ବସ୍ ଗୁଡ଼ିକ ଆମର ଟ୍ରାନ୍ସପୋର୍ଟ ଆଣ୍ଡ କମର୍ସ ବିଭାଗ ତାକୁ ପରିଚାଳନା କରିବେ। ସେ ଦିଗରେ ଫାଇନାଲାଇଜେସନ୍ ମଧ୍ୟ ହେଇଛି ଏବଂ ପ୍ରିଲିମିନାରୀ ଭିଜିଟ୍ ମଧ୍ୟ କରାଯାଇଛି। ତ ସେଟା ମୁଖ୍ୟତଃ କ୍ରୁଟ୍ ତାକୁ ପରିଚାଳନା କରିବ। ତ ଆଗାମୀ ଦିନରେ କ୍ରୁଟ୍ ତାକୁ ହ୍ୟାଣ୍ଡ ଓଭର ନେଇକି ପରିଚାଳନା କରିବ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।